କଳ୍ପତରୁ ଆଶ୍ରମରେ ଶିଶୁ ଦିବସ ସୁନାଫୁଲର ସୁମନ ସୁରଭି କାର୍ଯ୍ୟକ୍ରମ। ରାଉରକେଲାର ବାସନ୍ତୀ କଲୋନୀ ସ୍ଥିତ କଳ୍ପତରୁ ଆଶ୍ରମରେ ଟିକି ଟିକି ସୁନାଫୁଲ ସାହିତ୍ୟ ସଂସଦ ତରଫରୁ ଶିଶୁ ଦିବସ ଉପଲକ୍ଷେ ସୁମନ ସୁରଭି କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଡକ୍ଟର ସୁଭାଷ ଚନ୍ଦ୍ର ଲେଙ୍କା ଏବଂ ଅନ୍ୟ ଅତିଥିମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବେ ଗବେଷକ ରାଜକିଶୋର ମହାନ୍ତି, ସମ୍ମାନୀୟ ଅତିଥି ଭାବେ ଡକ୍ଟର ଉମାକାନ୍ତ ପଣ୍ଡା, ଆଶ୍ରମର ଗୁରୁମାତା ଅନୁଷ୍ଠାନର ସଭାପତି ଶିକ୍ଷାବିତ୍ ବିଜୟ କୁମାର ସାହୁ, ଶଶଧର ପଣ୍ଡା, କବି ସୁଶାନ୍ତ ନାୟକ ଯୋଗ ଦେଇଥିଲେ। କବି ନିରୁପମା ପତି ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରାରମ୍ଭରେ ମୁଖ୍ୟ ଅତିଥି ଏବଂ ଅନ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସଭାପତି ଶ୍ରୀ ସାହୁ ଅତିଥିମାନଙ୍କ ପରିଚୟ ପ୍ରଦାନ କରୁଥିବା ବେଳେ ଶିଶୁ ଦିବସର ମହତ୍ତ୍ୱ ଓ ଚାଚା ନେହେରୁଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଲେଙ୍କା ଶିଶୁମାନଙ୍କ ସମ୍ପର୍କରେ ସେମାନଙ୍କ ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ମହାନ୍ତିଙ୍କ ଭାଷାରେ ଶିଶୁ ଆମର ଭବିଷ୍ୟତ। ସେମାନଙ୍କୁ ଉନ୍ନତ ମାନର ଶିକ୍ଷା, ପିତା ମାତା ଓ ଗୁରୁଜନଙ୍କୁ କିପରି ଭକ୍ତିଭାବ ପୂର୍ବକ ବ୍ୟବହାର କୁଶଳତା ଦେଖାଇବାକୁ ହେବ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଡକ୍ଟର ପଣ୍ଡା କହିଲେ ଯେ ଶିଶୁ ବିକାଶର ମାପଦଣ୍ଡ ଏବଂ ପିତା ମାତାଙ୍କ ଭୂମିକା ଅତ୍ୟନ୍ତ ବଳିଷ୍ଠ ଓ ସୁମାର୍ଗଦର୍ଶୀ ହେବା ଆବଶ୍ୟକ। ଶିଶୁର ଲାଳନ ପାଳନ ଓ ଉଚିତ ଶିକ୍ଷାକୁ ପିତାମାତା ଗୁରୁତ୍ୱ ଦେବା ଆବଶ୍ୟକ। କବି ସରୋଜିନୀ ପତି ଯୋଗ ଦେଇ କହିଲେ ଯେ ଶିଶୁମାନେ ହେଲେ ଆମର ଭବିଷ୍ୟତ। ସେମାନଙ୍କୁ ଉଚିତ ମାର୍ଗରେ ଆମେ ନେଇପାରିଲେ ଦେଶ ଓ ଜାତିର ବିକାଶ ସମ୍ଭବ ହୋଇପାରିବ। ସୁମନ ସୁରଭି କାର୍ଯ୍ୟକ୍ରମରେ ସର୍ବଶ୍ରୀ ସମ୍ପାଦକ ସୁନୀଲ ମହାନ୍ତି, ଅନିଲ କୁମାର ଦାସ, ନିରଞ୍ଜନ କରଣ, ଗୌତମ ଦାସ, ଆଶ୍ରମର ସମସ୍ତ ଶିଶୁ ପ୍ରତିଭାଗଣ, କବି ହରିହର ଶତପଥୀ, ଶଙ୍କର୍ଷଣ ସାହୁ, ଗୀତାରାଣୀ ବେହେରା, ବବିତା ମହାଳିକ, ନବଘନ ନାୟକ ଯୋଗ ଦେଇଥିଲେ। ଶେଷରେ କବି ସୁଶାନ୍ତ ନାୟକ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।